ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଆମ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସିଛି। ଏହିମାନଙ୍କୁ ମିଳିବା ପାଇଁ ଯାଉଛି 5000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ ଏହି 5000 ଟଙ୍କା? ଦର୍ଶକ ବନ୍ଧୁ, ଜାନୁଆରୀ ପ୍ରଥମ ସପ୍ତାହରେ ଆମେ ଏକ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁଥିରେ ଆପଣଙ୍କୁ କୁହାଯାଇଥିଲା କି ଯେଉଁମାନଙ୍କର ବିଜୁ ପକ୍କା ଘର ଅଛି, ତା ମାନେ ଯେଉଁମାନେ ବି ବିଜୁ ପକ୍କା ଘର ଅଲରେଡ଼ି ବନେଇ ସାରିଛନ୍ତି, ସେମାନଙ୍କର ଘର ମରାମତି ପାଇଁ, ଚୂନ ଦେବା ପାଇଁ କିମ୍ବା ରଙ୍ଗ ଲଗାଇବା ପାଇଁ 3000 ଟଙ୍କା ସହାୟତା ରାଶି ଦିଆଯିବ। ଆଉ ସେମିତି ହେଲା, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000 ଟଙ୍କା ବି ଆସିଲା। ତା ସଙ୍ଗେ ସଙ୍ଗେ କୁହାଯାଇଥିଲା କି ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ପକ୍କା ଘର ମିଳିନାହିଁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ହେଉ, କିନ୍ତୁ ସେମାନଙ୍କର ଲିଷ୍ଟରେ ନାମ ଅଛି, ତାହେଲେ ସେମାନଙ୍କୁ 5000 ଟଙ୍କା ସହାୟତା ମିଳିବ ବୋଲି ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। କିନ୍ତୁ 5000 ଟଙ୍କା କାହାକୁ ବି ମିଳିନଥିଲା। ତେବେ ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ ବଡ଼ ଖବର, ଏବେ ସେମାନଙ୍କୁ ମିଳିବା ପାଇଁ ଯାଉଛି 5000 ଟଙ୍କା। କେମିତି ମିଳିବ, କାହାକୁ ମିଳିବ, କେମିତି ମିଳିବ, ଯଦି ଟଙ୍କା ନ ମିଳିଲେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାର୍ଶ୍ୱରେ ଆସିଥିବା ଘଣ୍ଟି ଦବାଇ ଅଲ୍ କରନ୍ତୁ, ଏମିତି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହିତାଧିକାରୀଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଆଉ କିଛି ହିତାଧିକାରୀଙ୍କ ପାଇଁ, ଯେଉଁମାନଙ୍କର ଘର ନାହିଁ, ସେମାନଙ୍କ ପାଇଁ ଦୁଃଖର ଖବର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆଗରୁ ଆପଣମାନେ ଲିଷ୍ଟ ଚେକ୍ କରିଥିବେ। ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଥିଲା 2021-22ର, ସେହି ଲିଷ୍ଟରେ ଦର୍ଶକ ବନ୍ଧୁ, ବହୁତ ସାରା ଲୋକଙ୍କର ନାମ ଥିଲା। ଏବେ ବର୍ତ୍ତମାନ ସେଇ ଲିଷ୍ଟ ଶୋ କରୁନି, ଏବେ ହାଇଡ୍ କରିଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ସେଇ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ଆପଣ ଆଗରୁ ଦେଖିଛନ୍ତି, ଆପଣ ମୋ ଘର ଆସିବ ବୋଲି ଜାଣିଛନ୍ତି, କିନ୍ତୁ ଆପଣଙ୍କର ଘର ଆସିନଥିଲା ଆଉ ୱାର୍କ ଅର୍ଡ଼ର ମଧ୍ୟ କଟିନଥିଲା, ସେହିମାନଙ୍କୁ 5000 ଟଙ୍କା ମିଳିବ ବୋଲି ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସେହିମାନଙ୍କୁ ଏବେ ସମସ୍ତଙ୍କର ଖାତାରେ 1 ଟଙ୍କା ଆସୁଛି। ଆପଣଙ୍କର ଖାତାରେ 1 ଟଙ୍କା ଆସୁଛି କି ନାହିଁ, ଆମ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଯେଉଁମାନଙ୍କର ଖାତାରେ 1 ଟଙ୍କା ଆସୁନାହିଁ, ଆପଣ ଶୀଘ୍ର ଯାଇ ଆପଣଙ୍କର ବ୍ଲକରେ କମ୍ପ୍ଲେନ୍ ଦିଅନ୍ତୁ, ସାର୍, ମୋର ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନା ଲିଷ୍ଟରେ ନାମ ଥିଲା, ମୋ ଆକାଉଣ୍ଟକୁ କାହିଁକି 1 ଟଙ୍କା ଆସୁନାହିଁ? କାରଣ ଏବେ 1 ଟଙ୍କା ଯାଉଛି, 1 ଟଙ୍କା ଗଲା ମାତ୍ରେ 10ରୁ 12 ଦିନ ପରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ସରକାରଙ୍କ ତରଫରୁ ସେ ସହାୟତା ଦିଆଯିବ ବୋଲି ସୂଚନା ମିଳିଛି। ଆଉ ଯେଉଁମାନଙ୍କୁ 1 ଟଙ୍କା ମିଳିନାହିଁ, ସେମାନଙ୍କର ଘର କଟିଯିବାର ଚାନ୍ସ ଅଧିକ ରହୁଛି। ସେଥିପାଇଁ ଯେଉଁମାନଙ୍କର ଖାତାରେ 1 ଟଙ୍କା ଆସିଛି, ସେମାନଙ୍କୁ ଘର ମିଳିବ ଦର୍ଶକ ବନ୍ଧୁ। ଆଉ ଯେଉଁମାନଙ୍କର ଆକାଉଣ୍ଟକୁ ଏବେ ପର୍ଯ୍ୟନ୍ତ ଯେଉଁମାନଙ୍କର ଲିଷ୍ଟ ଥିଲା, କିନ୍ତୁ ତାଙ୍କ ଆକାଉଣ୍ଟରେ 1 ଟଙ୍କା ଆସୁନାହିଁ, ତେବେ ସେମାନଙ୍କୁ ଘର ମିଳିବ ନାହିଁ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଛୋଟିଆ ଇନଫର୍ମେସନ୍। ଆପଣଙ୍କର ଖାତାରେ 1 ଟଙ୍କା ଆସିଛି କି ନାହିଁ କିମ୍ବା 5000 ଟଙ୍କା ଆସିଛି କି ନାହିଁ, ଆମ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଯଦି ଆପଣଙ୍କର ଖାତାରେ 1 ଟଙ୍କା ଆସିନାହିଁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନା ଲିଷ୍ଟରେ ନାମ ଥିଲା, ତାହେଲେ ଆପଣ ବ୍ଲକରେ ଯାଇ ଆପଣଙ୍କର ଅଧିକାରୀଙ୍କ ସହିତ ଦେଖା କରନ୍ତୁ ଆଉ ସାର୍, ମୋର ଏକ ଲିଷ୍ଟ ଥିଲା, ମୁଁ ଘର ପାଇବାରେ ହକଦାର, କିନ୍ତୁ ମୋ ଆକାଉଣ୍ଟରେ, ସମସ୍ତଙ୍କର ଆକାଉଣ୍ଟରେ 1 ଟଙ୍କା ଆସୁଛି, ମୋ ଆକାଉଣ୍ଟକୁ କାହିଁକି 1 ଟଙ୍କା ଆସିନାହିଁ ବୋଲି ଆପଣ କମ୍ପ୍ଲେନ୍ ଦେଇପାରିବେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିଥିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ ମୁଁ ଆଶା କରିବି। ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।